ଦିନ ତମାମର 10ଟି ବଡ଼ ଖବର ଉପରେ ନଜର ପକାଇବା। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ସଂକେତ। କହିଲେ ଆଗକୁ ଆସୁଥିବା ଭଉଣୀମାନଙ୍କ ପର୍ବରେ ମିଳିପାରେ ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, ଏଯାଏଁ ଆବେଦନ କଲେଣି 92 ଲକ୍ଷ, ସପ୍ତାହେ ଭିତରେ ଛୁଇଁବ କୋଟିଏ। ଦ୍ୱିତୀୟ ଖବର, ଓଡ଼ିଶା ରାଜନୀତିରେ ହୋଇପାରେ ବଡ଼ ବିସ୍ଫୋରଣ। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ବଡ଼ ବୟାନ, କହିଲେ ପଦ୍ମ କ୍ୟାମ୍ପ ଆସିବାକୁ ଯୋଗାଯୋଗରେ ଅଛନ୍ତି ବହୁ ସାଂସଦ ବିଧାୟକ। ବିଜେଡିର କାଉଣ୍ଟର, ଶଙ୍ଖ ସହ ଯୋଗସୂତ୍ରରେ ଅଛନ୍ତି ବିଜେପିର ଅନେକ ନେତା। ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ ନବୀନ, କହିଲେ 24 ବର୍ଷରେ ଓଡ଼ିଶାକୁ ଧ୍ୱଂସ କରିଛନ୍ତି ପୂର୍ବ ସରକାର। ପର ଛୁଆକୁ ତାଙ୍କ ଛୁଆ କହୁଥିଲେ ନବୀନ ବାବୁ। ମଞ୍ଚ ହାଇଜାକ୍ କରି ଭାଷଣ ଦେଉଥିଲେ ସିଏମଓ ଅଫିସର। କଷ୍ଟ ପାଇଲେ ସରକାର ପରିବର୍ତ୍ତନ କରିଦେବେ ଓଡ଼ିଆ। ସେନା ପୋଲିସ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ନିଲମ୍ବିତ ଆଇଆଇସିଙ୍କର ହେବ ବ୍ରେନ୍ ମ୍ୟାପିଂ ଓ ନାର୍କୋ ଏନାଲିସିସ୍ ଟେଷ୍ଟ। କୋର୍ଟରେ ହାଜର ହୋଇଦେଲେ ସମ୍ମତି। ସେପଟେ ମେଜର ଓ ବାନ୍ଧବୀଙ୍କ ସହ 4 ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ ନେଇ ସିନ୍ ରିକ୍ରିଏସନ କଲା କ୍ରାଇମବ୍ରାଞ୍ଚ। ସମୟ ମାଗିଲେ ସରକାର, ଦାବିରେ ଅଟଳ ସଂଘ। ସରକାରଙ୍କ ସହ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଆଲୋଚନା ବିଫଳ। ସ୍ୱାସ୍ଥ୍ୟ ସଚିବଙ୍କ ସହ ବୈଠକ ପରେ ଆନ୍ଦୋଳନ ଜାରି ନେଇ ସଂଘର ନିଷ୍ପତ୍ତି। 10 ଦଫା ଦାବିରେ ଆନ୍ଦୋଳନ ଚଳାଇଛନ୍ତି ନର୍ସିଂ କର୍ମଚାରୀ। ଅନ୍ୟପଟେ ଲେବାନନରେ ପଶି ହିଜବୁଲ୍ଲା ଆତଙ୍କବାଦୀଙ୍କୁ ନିପାତ କରିବ ଇସ୍ରାଏଲ। ଗ୍ରାଉଣ୍ଡ ଅପରେସନ ପାଇଁ ନେତାନ୍ୟାହୁଙ୍କ ପ୍ରସ୍ତୁତି। ଆଇଡିଏଫ୍ର ସ୍ପେଶାଲ ଫୋର୍ସକୁ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରି ଆଖି ଦେଖାଇଲା ଇରାନ। ବଦଲାପୁର ଏନକାଉଣ୍ଟର ମାମଲା, ବମ୍ବେ ହାଇକୋର୍ଟଙ୍କ ପ୍ରଶ୍ନରେ ଘାଇଲା ହେଲେ ମହାରାଷ୍ଟ୍ର ପୋଲିସ ଓ ସରକାର। କୋର୍ଟଙ୍କ ପ୍ରଶ୍ନ, କାବୁ ନ କରି କାହିଁକି କରାଗଲା ହତ୍ୟା? ସେପଟେ ଏନକାଉଣ୍ଟରକୁ ବିଜୟ ଭାବି ପୋଷ୍ଟର ବିଜ୍ଞାପନରେ ଛାଇଦେଲେ ମହାରାଷ୍ଟ୍ରର ମହାୟୁତି ସରକାର। ସରିଲା ଜାମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 26 ଆସନ ପାଇଁ ଇଭିଏମ୍ରେ ସିଲ୍ ହେଲା 239 ପ୍ରାର୍ଥୀଙ୍କର ଭାଗ୍ୟ। ଉପତ୍ୟକାରେ ଭୋଟିଂ ଦେଖିଲେ ବିଦେଶୀ ପ୍ରତିନିଧି ଦଳ। ପ୍ରଶ୍ନ ଉଠାଇଲେ ଓମର ଅବଦୁଲ୍ଲା, କହିଲେ କଣ ଆବଶ୍ୟକ ଆଭ୍ୟନ୍ତରୀଣ ବ୍ୟାପାରରେ ବିଦେଶୀ ପ୍ରତିନିଧିଙ୍କୁ ପଠାଇବା। ପାର୍ଲାମେଣ୍ଟ ଭାଙ୍ଗିଦେଲେ ଶ୍ରୀଲଙ୍କାର ନବନିର୍ବାଚିତ ରାଷ୍ଟ୍ରପତି ଅନୁରା ଦିସାନାୟକେ। ନଭେମ୍ବର 14ରେ ଦେଶରେ ସାଧାରଣ ନିର୍ବାଚନ। ବାମପନ୍ଥୀ ରାଷ୍ଟ୍ରପତି କହିଲେ ଆଉ ଭାରତ ଓ ଚୀନ ମଧ୍ୟରେ ସ୍ୟାଣ୍ଡୱିଚ ହେବନି ଶ୍ରୀଲଙ୍କା। ଉଭୟ ନୂଆଦିଲ୍ଲୀ ଓ ବେଜିଂ ସହ ରଖିବେ ଭଲ ସମ୍ପର୍କ। ଶେଷ ଖବର, ଫର୍ଟିଫାଏଡ ଚାଉଳକୁ ନେଇ ବ୍ରହ୍ମପୁର ଜଗନ୍ନାଥପୁର ଏଫସିଆଇ ପକ୍ଷରୁ ସଚେତନତା। କେମିତି ତିଆରି ହୁଏ ଫର୍ଟିଫାଏଡ ଚାଉଳ, ପିଲାଙ୍କୁ ଦେଲେ ସୂଚନା। ପ୍ଲାଷ୍ଟିକ ଚାଉଳକୁ ନେଇ ଦ୍ୱନ୍ଦ୍ୱ ଦୂର କରିବା ସହ ଉପାଦେୟତା ସମ୍ପର୍କରେ ବୁଝାଇଲେ ଅଧିକାରୀ। ବଡ଼ ଖବରରୁ ଆରମ୍ଭ କରିବା। କିଛି ଲୋକଙ୍କୁ